ଓଡ଼ିଶା ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ପ୍ରଶିକ୍ଷଣକୁ ପଞ୍ଚାୟତ ରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଆରମ୍ଭ ହୋଇଯାଇଅଛି। ଏହିପରି ଆଗରୁ ଗଞ୍ଜାମ ଜିଲ୍ଲାରେ ନୂତନ ଭାବେ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସମିତିମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିବା ବେଳେ ବର୍ତ୍ତମାନ କିଛି ଦିନ ଧରି ଜିଲ୍ଲାର ବିଭିନ୍ନ ପଞ୍ଚାୟତ ସମିତିର ବିଭିନ୍ନ ପଞ୍ଚାୟତମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିବା ବେଳେ କବି ସୂର୍ଯ୍ୟନଗର ବ୍ଲକର ସମସ୍ତ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ 3 ଦିନ ଧରି ବିକାଶ ସଂସ୍ଥା ତରଫରୁ ବ୍ରହ୍ମପୁରର ଚଣ୍ଡିପଦର ଏସ୍ଏମ୍ଆଇଟିର ପ୍ରଶିକ୍ଷଣ ହଲ୍ଠାରେ ଗୁରୁବାରଠାରୁ ଆରମ୍ଭ ହୋଇ ଆଜି ଶେଷ ହୋଇଯାଇଛି। ବିକାଶ ସଂସ୍ଥା ତରଫରୁ ରାଜ୍ୟରୁ ଆସିଥିବା ତାଲିମଦାତା ଓ ଦାତ୍ରୀ ତଥା ଶ୍ରୀକାନ୍ତ ଶତପଥୀ, ଭୁବନେଶ୍ୱର ରଥ, ସସ୍ମିତା ଦାସ, ପୁଷ୍ପାଞ୍ଜଳି ମହାନ୍ତି ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏହି ପ୍ରଶିକ୍ଷଣରେ ବିକାଶ ସଂସ୍ଥା ତରଫରୁ ସବୁ ପ୍ରକାର ସୁବିଧା ସହ ଖାଇବା ଓ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ପ୍ରଥମ ସଂକଳ୍ପ ହେଉଛି ସେମାନଙ୍କର ଭତ୍ତା, ଯେଉଁ ଛୋଟା କିମ୍ବା ବୟସ୍କ ଲୋକ ସେମାନେ କିମିତି ଉପକୃତ ପାଇବେ, ସେମାନେ ଦକ୍ଷତା ଆଉ କ୍ଷମତା ବିଷୟରେ ମଧ୍ୟ ବି ଆମ ଟ୍ରେନିଂ ପାଇଥିଲୁ। ସେମାନଙ୍କୁ ସୁରକ୍ଷା କେମିତି ଦିଆହେବ, ଅନ୍ୟ କମ୍ପାନୀମାନଙ୍କୁ ସେମାନେ କେମିତି ଚାକିରି କରିବେ, ସେମାନଙ୍କର ଦକ୍ଷତା କ୍ଷମତା ଉପରେ ଯେଉଁ କାମ କରୁଛନ୍ତି, ଯେଉଁ ଆଜିକାର ଯେଉଁ ଶିଳ୍ପ କାର୍ଯ୍ୟକ୍ରମ ଅଛି ସେ ମଧ୍ୟ ପାଇବା ପାଇଁ ମଧ୍ୟ ଏ ସୁରକ୍ଷା ମଧ୍ୟ ବି ଜାଣିପାରିଲୁ। ତୃତୀୟ ଜିନିଷ ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ପ୍ରଥମ ଜିନିଷ ହେଉଛି ପଞ୍ଚାୟତରେ ପ୍ରାଥମିକ ଚିକିତ୍ସା। ଗୋଟେ ପ୍ରାଥମିକ ଚିକିତ୍ସା ପରେ ଆମେ ବଡ଼ ମେଡ଼ିକାଲ ନେଇପାରିବା, ଦେଖିପାରିବା, କରିପାରିବା। ପ୍ରାଥମିକ ଚିକିତ୍ସା ହେଉଛି ଅଙ୍ଗନବାଡ଼ି, ଆଶାକର୍ମୀ, ଏ ଅଛି ଏନ୍ଏମ୍ ଦିଦି ଦ୍ୱାରା ପ୍ରାଥମିକ ଚିକିତ୍ସା ଆମର ପଞ୍ଚାୟତରେ ମଧ୍ୟ ସୁରକ୍ଷା ବି ହେଇପାରୁଛି। ତୃତୀୟ ଜିନିଷ ପାଣି। ପାଣି ପ୍ରଥମେ ପାଣି ତ ନିଶ୍ଚୟ, ପାଣି ତ ନିହାତି ଦରକାର। ସେ ପାଣି ତ ସୁରକ୍ଷା କେମିତି ପାଇବେ, କ'ଣ କରାହେବ, କେମିତି ହେବ, ସମସ୍ତଙ୍କୁ ତାଙ୍କ ଟିମ୍ ଅଛି, ସେମାନେ ସୁରକ୍ଷା ଦିଆଯିବ, ସେଟା ବି ଆମେ ମଧ୍ୟ ବି ଜାଣିପାରିଲୁ। ଆଉ ଯଦି ଦ୍ୱିତୀୟ ଜିନିଷ ହେଲା ଆମର ପଞ୍ଚାୟତର ସୁରକ୍ଷା ହେଉଛି ନିଜର କେମିତି ଗ୍ରାମ ରହିବ, ଗ୍ରାମବାସୀ ସମସ୍ତେ କେମିତି ସୁରକ୍ଷା ହେବେ, ଏଇ ମଧ୍ୟ ବି ଆମେ ମଧ୍ୟ ବହୁତ କିଛି ଜିନିଷ ଜାଣିପାରିଲୁ।
କେତେ ଦିନ ଧରି ଆପଣ ଟ୍ରେନିଂ ପ୍ରଶିକ୍ଷଣ ଅଂଶଗ୍ରହଣ କଲେ?
ନାଇଁ, 3 ଦିନ ଆମେ ଆସିଲୁ, 10ଟାରୁ 3ଟା ଯାଇ ଆମେ ପ୍ରେଜେଣ୍ଟ ରହିଲୁ। ବହୁତ ଶିକ୍ଷା ମଧ୍ୟ ଶିଖିବା ପାଇଲୁ, ବହୁତ ଭଲ ଲାଗିଲା।
ଆଚ୍ଛା, ଆପଣ ଯେଉଁଟା ଏବେ ଶିଖିଲେ ପ୍ରଶିକ୍ଷଣରେ, ଆପଣ ପଞ୍ଚାୟତକୁ ଗଲା ପରେ ଯେତେବେଳେ ପଲ୍ଲୀ ସଭା ହେବ, ଆ ଉପରେ ଆପଣ ଉପସ୍ଥାପନା କରିବେ ତ?
ହଁ, ପଲ୍ଲୀ ସଭା ଉପରେ ଆମେ ଗଲେ ଦେଖିବା ଯେ ନିୟମ ଠିକ୍ ଲୋକ କିଏ ବାଛିବା। ଆମେ ଯେମିତି ନିୟମ ଠିକ୍ ବାଛି ଆମେ ଯେମିତି ଉପକୃତ ଆସିଲୁ, ସେ ନିୟମ ବାଛିବା ଯେ ଆମେ ସେଇଟାକୁ ଆମେ ସତର୍କ କରିବା। ସେ ଲୋକ ସହିତ ଆମେ ଯେଉଁ ଲୋକ ଯିଏ ମୁଖ୍ୟ ଜିନିଷ ହେବ ତାକୁ ଆମେ ସୁରକ୍ଷା ଦେବା ଯେ ସେମାନେ କରିପାରିବେ। ଏ ଲୋକ ଗୁରୁତ୍ୱ ଇଏ ସମସ୍ତର ସ୍କୁଲ ସଭାପତି, ଗାଁ ସଭାପତି, ନହେଲେ କୌଣସି ଯାହାର ସଭାପତିରେ ଆମେ ତାଙ୍କୁ ବାଛିପାରିବା।
ସାର୍, ଆପଣ ପରିଚୟ?
ମୋର ନାଁ ପି ମିଟୁ ପାତ୍ର, ଗୁଡ଼ିଆଳି ଜିପି, କବିସୂର୍ଯ୍ୟନଗର ବ୍ଲକ।
ସାର୍, କ'ଣ ଅଛି ପ୍ରଶିକ୍ଷଣ ଆପଣ ଭାଗ ନେଇଥିଲେ, କ'ଣ ଆଉ ଅନୁଭବ କଲେ, କ'ଣ ଶିଖିଲେ?
ଆଜି ଯେଉଁ ବିକାଶ ଟ୍ରେନିଂ ତରଫରୁ ଯେଉଁ ଆମର ହେଇଥିଲା, ଯେଉଁ ୱାର୍ଡ଼ ସର୍ଭେ ଓ ସଭ୍ୟଙ୍କ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜିକୁ 3 ଦିନ ଧରି, ଅର୍ଥାତ୍ 15/12ରୁ 17/12 ପର୍ଯ୍ୟନ୍ତ ଟ୍ରେନିଂ ଚାଲିଥିଲା। ଏଥିରେ ବିଭିନ୍ନ ପ୍ରକାର ସବୁ ସରକାରଙ୍କର ସହାୟତା, ଯେମିତିକି ସରକାରଙ୍କର କାର୍ଯ୍ୟକ୍ରମ ସଚେତନ କରାଯାଇଥିଲା ଆଉ।
ଏହି ପ୍ରଶିକ୍ଷଣକୁ ବିକାଶ ସଂସ୍ଥାର ମୁଖ୍ୟ ଗୋକୁଳଚନ୍ଦ୍ର ଦାସ ଓ ଟ୍ରେନିଂ କୋଅର୍ଡିନେଟର ରାଜେନ୍ଦ୍ର ସାହୁ ପରିଚାଳନା କରିଥିଲେ। ଏହି ପ୍ରଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗାଁ ଗଣ୍ଡାମାନଙ୍କରେ ଥିବା ୱାର୍ଡ ସଭ୍ୟ ଓ ସଭ୍ୟାଙ୍କୁ ସଚେତନ କରିବା ସହ ସରକାରୀ ଓ ବେସରକାରୀ ସୁବିଧା ବିଷୟରେ ଜଣାଇବା ସହ ତାଲିମ ଦିଆଯାଉଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଚଣ୍ଡିପଦରୁ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।